ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ନିଜ ଟ୍ୱିଟର ପେଜ୍ରେ ଭିଡିଓ ପୋଷ୍ଟ କରି ସାଂସଦ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅପମାନିତ କରିନାହାନ୍ତି। ଗଣମାଧ୍ୟମ ପ୍ରତି ତାଙ୍କର ସମ୍ମାନ ରହିଛି। ସେ ସବୁବେଳେ ଗଣମାଧ୍ୟମକୁ ସହଯୋଗ କରି ଆସିଛନ୍ତି। ବୈଜୟନ୍ତ ପଣ୍ଡା ହାରିଯିବା ପରେ ନିଜ ଗଣମାଧ୍ୟମ ସଂସ୍ଥା ଜରିଆରେ ତାଙ୍କୁ ବଦନାମ କରୁଛନ୍ତି। ଅଯଥା ହଇରାଣ ନ କରିବାକୁ ଅନୁରୋଧ କରିଛନ୍ତି ଅନୁଭବ।
ଗଣମାଧ୍ୟମ ପ୍ରତି ମୋର ସର୍ବୋଚ୍ଚ ସମ୍ମାନ ରହିଛି ଏବଂ ଗଣମାଧ୍ୟମକୁ ମୁଁ ସବୁବେଳେ ସହଯୋଗ ମଧ୍ୟ କରିଆସିଛି। କିନ୍ତୁ ଏଇ 2 ଦିନ ତଳେ କେନ୍ଦ୍ରାପଡ଼ାଠାରେ ଓଟିଭିର ଜଣେ ସାମ୍ବାଦିକଙ୍କୁ ନେଇ ଦୁର୍ଭାଗ୍ୟଜନକ ଘଟଣା ମୋତେ ବ୍ୟଥିତ କରିଛି। ଏହା ଉଦ୍ଦେଶ୍ୟମୂଳକ ନଥିଲା କି ମୁଁ ଏହା ଚାହିଁ ବି ନଥିଲି। ଏଥିପାଇଁ ମୁଁ ଦୁଃଖିତ। 2019 ମସିହାରେ କେନ୍ଦ୍ରାପଡ଼ା ଆସନରୁ ବୈଜୟନ୍ତ ବାବୁ ମୋ ନିକଟରୁ 1.5 ଲକ୍ଷ ଭୋଟ ବ୍ୟବଧାନରେ ଲୋକସଭା ନିର୍ବାଚନ ହାରିବା ପରେ ତାଙ୍କ ପରିବାରର ମାଲିକାନାରେ ଥିବା ଓଟିଭି ଚ୍ୟାନେଲ ନିୟମିତ ଭାବେ ମୋର ଚରିତ୍ର ସଂହାର ସହିତ ମୋତେ ବିରକ୍ତ ଏବଂ ଅପମାନିତ କରିବାରେ ଲାଗିଛି। ବୈଜୟନ୍ତ ବାବୁ, ଏମିତି ନ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛି। ବୈଜୟନ୍ତ ବାବୁ, କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବା ସମୟରେ ଦୟାକରି ମୋତେ ଏମିତି ଅଯଥା ହଇରାଣ କରନ୍ତୁ।